ଗଜପତି ଜିଲ୍ଲାରେ ବିଭିନ୍ନ ବିଭାଗରେ କୁଣ୍ଡଳୀ ମାରି ବସିଛନ୍ତି କର୍ମଚାରୀ। କାର୍ଯ୍ୟରତ କର୍ମଚାରୀଙ୍କର ହେଉନି ବଦଳି। ଦୀର୍ଘ ବର୍ଷ ହେଲା ବଦଳି ନହେବା ସରକାରଙ୍କ ନିୟମକୁ ଫୁ। ଗଜପତି ଜିଲ୍ଲାରେ ବିଭିନ୍ନ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କ ବଦଳି ଦୀର୍ଘ ବର୍ଷ ହେଲା ହେଉନଥିବା ଦେଖିବାକୁ ମିଳିଛି। ସରକାର ନିୟମକୁ ମାନୁଛି କିଏ? ସରକାରୀ ନିୟମକୁ ଫୁ କରି କର୍ମଚାରୀମାନେ ଦୀର୍ଘ ବର୍ଷ ହେଲା ବଦଳି ନହେବା ସମସ୍ତଙ୍କୁ ଚକିତ କରିଛି। ସରକାର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ପ୍ରକାଶ କରୁଥିବା ବେଳେ ଦୀର୍ଘ ବର୍ଷ ହେଲା ବଦଳି ହେଉନାହିଁ। ତେଣୁ ରାଜ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ଦେଲେ ଜିଲ୍ଲାର ବିକାଶ ହୋଇପାରିବ ଓ ସ୍ୱଚ୍ଛତା ରହିପାରିବ ବୋଲି ମତ ପ୍ରକାଶ ପାଉଛି। Bureau report, Rainbow Media.